ହ୍ୟାଲୋ, ନମସ୍କାର। ଆପଣ ପାମ୍ପଡ଼ି ଚାଟ୍ ଏ ରେସିପିଟା ବହୁତ ଭଲ ଲାଗିବ। ପ୍ଲିଜ୍ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ ଷ୍ଟାର୍ଟ କରିବା। ଏ ଡାଲି ଯଦି ବଞ୍ଚି ଯାଇଥିବ, ତାହେଲେ ଏଇ ରେସିପି ବହୁତ ଭଲ ଲାଗିବ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ଆପଣ ନିହାତି ଟ୍ରାଏ କରିବେ ଆଉ କହିବେ କେମିତି ହେଇଛି ବୋଲି। ଦେଖନ୍ତୁ, ବର୍ଷା ବାହାରେ କେତେ ଜୋର ଉଠେଇଛି। ଏଇ ଟାଇମ୍ରେ ଖାଇବାକୁ ବହୁତ ଭଲ ଲାଗିବ। ଆମେ ଅଟା ଅଧ କପ୍ ନେଇଯିବା, ସୁଜି ବି ଅଧ କପ୍ ନେଇଯିବା। ମୁଁ ତା ଦେହରେ ଅଟା ପକାଇ ଦେଇଛି। ଏବେ ସୁଜି ଅଧ କପ୍ ପକାଇଦେବା। ଯେତିକି ଅଟା ସେତିକି ସୁଜି ନେଇଯିବା। ଆଉ ପୁରା ହାର୍ଡ଼ do ତିଆରି। ତା ଦେହରେ ମୁଁ ଯେଉଁ ଜିରା ଟିକେ ପକାଇ ଦେଇଛି। ତାପରେ ଜୁଆଣି ଟିକେ ପକାଇଦେବା। ଜୁଆଣି ଅଳ୍ପ ଟେଷ୍ଟ ପାଇଁ ପକାଉଛି, ଆପଣ ସ୍କିପ୍ ବି କରିପାରିବେ। ତାପରେ ପକାଇ ଦେଇଛି। ଏବେ ଆମେ ଚାଲ ତାକୁ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଚକଡ଼ିବା। ଭଲକି ଗୋଳେଇ ଦେଇଛି। ଅଳ୍ପ ଟିକେ ଟିକେ ପାଣି ନେଇକି ତାକୁ ଚକଡ଼ିବା, ନହେଲେ ବେଶୀ ନରମ ହେଇଗଲେ ଅସୁବିଧା ହେବ, ପାମ୍ପଡ଼ ହେବନି। ପୁରା ହାର୍ଡ଼ do ତିଆରି କରିବା ତାକୁ ଚକଡ଼ିକିରି। ଦେଖନ୍ତୁ, ମୁଁ ଯେମିତି ଟିକେ ଟିକେ ପାଣି ନେଇକି ଚକଡ଼ୁଛି, ସେମିତି ଚକଡ଼ିବେ। ଚକଡ଼ି ଏ ରେସିପିଟା ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଏ ରେସିପି ଭଲ ଲାଗିଲା। ଆଉ ଦେଖନ୍ତୁ, ଏବେ ହେଇଯିବ do. ଟିକେ ଟିକେ, ପୁରା ଟିକେ ଟିକେ ପାଣି ନେଇ ଚକଡ଼ିବେ, ନହେଲେ ସେ ହେବନି। ତାପରେ ଦେଖନ୍ତୁ, ମୁଁ ଚକଡ଼ି ସାରିଲିଣି। ଏଠି ଭଲକି ଚକଡ଼ିବାକୁ ପଡ଼ିବ। ବହୁତ ଟିକେ ଟାଇମ୍ ଟେକିଂ ଜିନିଷଟା, ଟିକେ ଟାଇମ୍ ଲାଗିବ ଚକଡ଼ିବାକୁ, କିନ୍ତୁ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ପୁରା ପାମ୍ପଡ଼ ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି। ତାକୁ ବେଲିବାକୁ ବି ଟିକେ ଟିକେ ଟାଇମ୍ ନେବ, କିନ୍ତୁ ହେଇଯିବ। ମୁଁ ଚକଡ଼ି ସାରିଲିଣି। ଏ ଭାବେ ଚକଡ଼ା ହେବ। ଦେଖନ୍ତୁ, ତାପରେ ବେଲିବା ଚାଲ। ସେଇଟା ଟିକେ ଗୋଲ ହେବନି, କାହିଁକି ଏତେ ଟାଣ ଡୋଟା ଚକଡ଼ା ହେଇଛି ତ ଏତେ ଗୋଲ ହେବନି। ତାକୁ ଆମେ ଗୋଟେ ପ୍ଲେଟ୍ ସାଇଜ୍ରେ, ବଡ଼ ପ୍ଲେଟ୍ ଥବ, ତାକୁ ସେଇଥିରେ କାଟିଦେବା, ନହେଲେ ସେ ଜମା। ବେଲି ସାରିଲିଣି। ଦେଖନ୍ତୁ, ଟିକେ ଦାବି ଦାବି ବେଲିବାକୁ ପଡ଼ିବ, ନହେଲେ ସେ ଜମା ହେବନି। ଗୋଟା ବଡ଼ ମୁଁ ପ୍ଲେଟ୍ ନେଇଛି, ତାକୁ ଗୋଲ କରି ଛୁରୀରେ କାଟିଦେବା କି ଆପଣ କୌଣସି ଧାରୁଆ ପ୍ଲେଟ୍ ଭଳିଆ ନେଇପାରିବେ, ସେ କାଟି ହେଇଯିବ। ମୋ ପାଖରେ ସେଇଟା ନଥିଲା, ସେଥିପାଇଁ ମୁଁ ଏମିତି ଛୁରୀରେ କାଟି ଦେଇଛି। ସେ ପୁରା ରାଉଣ୍ଡ ସେପ୍ ଆସିଯିବ, ତାହେଲେ ପାମ୍ପଡ଼ଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ କରିସାରିଲିଣି। ଏବେ ତାକୁ ଭଲ ଭାବେ ଛୁରୀରେ ଟ୍ୟାପ୍ ଟ୍ୟାପ୍ କରିଦେବା, ନହେଲେ ସେ ଫୁଲିଯିବ। ଫୁଲିଗଲେ ପାମ୍ପଡ଼ଟା ହେବନି। ପୁରା ଭଲ ସବୁଆଡ଼େ ଟ୍ୟାପ୍ ଟ୍ୟାପ୍ କରିଦେବା। ମୁଁ ଯେମିତି କରୁଛି, ଆପଣ ନିହାତି ସେମିତି କରିବେ। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ, ସେୟାର, ଲାଇକ୍ କରିଦେବେ। ଆପଣମାନେ କମେଣ୍ଟ କଲେ ମୋ ବହୁତ ଭଲ ଲାଗେ। ନିହାତି କମେଣ୍ଟ କରିଦେବେ। ଦେଖନ୍ତୁ, କରିସାରିଲିଣି। ଏବେ ଆଉଟା କରିଦେବି। ମୁଁ ଏବେ ବେଲି ସାରିଲିଣି। ଦେଖନ୍ତୁ, ଏବେ ଚାଲ ତାକୁ ଛାଣିବା। ହେଇଗଲାଣି। ଦେଖନ୍ତୁ, ଦାବି ଦାବି ଟିକେ ବେଲି ଦେବେ। ତାପରେ କାଟି ଦେଇକି ପୁଣି ସେଇ ସେମ୍ ପ୍ରୋସେସ୍ କରିଦେବେ, ସେ ପୁରା ଶୀଘ୍ର ହେଇଯିବ। ଚାଲ ଛାଣିଦେବା। ଏବେ ତାକୁ ଡିପ୍ ଫ୍ରାଏ ଟିକେ କରିଦେବେ, ନହେଲେ ଭଲ ଟେଷ୍ଟ ଆସିବନି। ଏପଟ ସେପଟ କରିକିରି ଭଲକି ଛାଣିଦେବେ କ୍ରିସ୍ପି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ହେଇ ଆସିଲାଣି। ଏବେ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିଦେବେ। ଯେ ଭଲ କି ନ ସିଝିଲେ ଭଲ ଲାଗିବନି।
ଏପଟ ସେପଟ କରି ଭଲକି ଟିକେ ଫ୍ରାଏ କରିଦେବେ, କାହିଁକି ପାମ୍ପଡ଼ କ୍ରିସ୍ପିନେସ୍ ଆଣିବାକୁ ଏମିତି ହିଁ ଫ୍ରାଏ କରିବାକୁ ପଡ଼େ। ଦେଖନ୍ତୁ, ବ୍ରାଉନ୍ ଟିକେ ଟିକେ ହେଇ ଆସିଲାଣି। ବ୍ରାଉନ୍ ହେଇ ଆସିଲେ ତାକୁ କାଢ଼ିଦେବେ। ହେଇଯାଉଛି, ଏବେ ତାକୁ କାଢ଼ିଦେବା ଚାଲ। ଦେଖନ୍ତୁ କେମିତି ବ୍ରାଉନ୍ ହେଇ ଆସିଲାଣି। ବହୁତ ଟେଷ୍ଟି ଲାଗିବ, ଆପଣ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ଏ ଭାବେ ହେଇଯିବ ଆଉ କ୍ରିସ୍ପି ପୁରା ହେଇଯିବ। ଆପଣ ତା ଦେହରେ ଡାଲି ଟିକେ ଦେଇ, ତାପରେ ଟିକେ ମିକ୍ସଚର୍ ବା ସେଓ ଦେଇ, ଯାହା ବି ଦେଇ ଗାର୍ନିସିଂ କରି ତା ଦେହରେ ସସ୍ ଟିକେ ଦେଇ ଖାଇପାରିବେ। ଦେଖ, ମିକ୍ସଚର୍ ଟିକେ ପକାଇ ଦେଉଛି, ତା ଟେଷ୍ଟ ବହୁତ ଟେଷ୍ଟି ଲାଗେ। ସେଓ ବି ପକାଇ ପାରିବେ। ମୁଁ ତା ସେଓ, ମିକ୍ସଚର୍ ସବୁ ପକାଇ ଦେଇଛି। ପିଆଜ ଟିକେ ପକାଇଦେବି। ତାପରେ ତା ଦେହରେ ସସ୍ ଟିକେ ପକାଇଦେବା, ଟମାଟୋ ସସ୍, ଚିଲି। ଏଇ ଯେଉଁ ମୋ ପାଖରେ ଟମାଟୋ ସସ୍ ଅଛି, ମୁଁ ଟମାଟୋ ସସ୍ ପକାଇ ଦେଇଛି। ଯାହା ବି ପକାଇ ପାରିବେ, ଚିଲି ସସ୍ ବି ପକାଇଦେବେ। ମୁଁ ପକାଇନି, ପୁଅ ପାଇଁ କରୁଥିଲି, ସେଥିପାଇଁ ପକାଇନି। ଦେଖନ୍ତୁ, ଟମାଟୋ ସସ୍ ପକାଇ ଦେଇଛି। ତାପରେ ଟିକେ ମେୟୋନିଜ୍ ପକାଇଦେବି। ବହୁତ ଟେଷ୍ଟି ଲାଗେ, ଆପଣ ନିହାତି ଟ୍ରାଏ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। Thank you.